ଡିସେମ୍ବର 10ରେ ଥିଲା ନିର୍ବନ୍ଧ। 2024 ଫେବୃଆରୀ 28ରେ ହୋଇଥାନ୍ତା ବାହାଘର। ହେଲେ ତା ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ଯୁବ ଡାକ୍ତରଙ୍କ ଜୀବନ। ତାଙ୍କ ନାଁ ଅମିତ ବିଷୋୟୀ। ଗତକାଲି ବମିଖାଲ ରେଲୱେ ଓଭରବ୍ରିଜ୍ ତଳେ ଘଟିଥିବା ଏକ ଦୁର୍ଘଟଣାରେ ଯୁବ ଡାକ୍ତର ଅମିତ ବିଷୋୟୀଙ୍କ ଜୀବନ ଚାଲିଯାଇଛି। ଅମିତଙ୍କ ଘର ଗଞ୍ଜାମରେ। ସେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ କାରରେ ସେ ରସୁଲଗଡ଼ ପଟୁ କଳ୍ପନା ଆଡ଼କୁ ଯାଉଥିବା ବେଳେ ବମିଖାଲ ବ୍ରିଜ୍ର ଡିଭାଇଡରରେ ପିଟି ହୋଇଥିଲେ। କାରଟି ଚୁରମାର ହୋଇଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। Bureau report, News 8 Odia. Vedanta transforming for good.